ଭାରତ ମାନବବାହିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ବା ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଫାୟାରିଂ ରେଞ୍ଜରୁ ସଫଳତାର ସହିତ କରାଯାଇଛି ଏହାର ପରୀକ୍ଷଣ। କ୍ଷେପଣାସ୍ତ୍ରଟିକୁ ଏକ ଟ୍ରାଇପଡରୁ ପରୀକ୍ଷା କରାଯାଇଛି। ମିସାଇଲଟି ଆଟାକିଂ ମୋଡ୍ରେ ନିଶାନା କରି ଏକ ଟ୍ୟାଙ୍କର ପ୍ରତିକୃତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଏହା ତୃତୀୟ ସଫଳ ପରୀକ୍ଷଣ, ଯାହା ଭାରତୀୟ ସେନାର ତୃତୀୟ ପିଢ଼ିର ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ରର ଆବଶ୍ୟକତା ପାଇଁ ବିକଶିତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ତିଆରି କରିଥିଲା। ଏହା ଅତି ସହଜରେ ଲକ୍ଷ୍ୟ ଭେଦ କରିପାରିବ। ଭାରତ ମାନବବାହିତ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍ ବା ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଆନ୍ଧ୍ରପ୍ରଦେଶର କୁର୍ନୁଲ ଫାୟାରିଂ ରେଞ୍ଜରୁ ସଫଳତାର ସହିତ କରାଯାଇଛି ଏହାର ପରୀକ୍ଷଣ। କ୍ଷେପଣାସ୍ତ୍ରଟିକୁ ଏକ ଟ୍ରାଇପଡରୁ ପରୀକ୍ଷା କରାଯାଇଛି। ମିସାଇଲଟି ଆଟାକିଂ ମୋଡ୍ରେ ନିଶାନା କରି ଏକ ଟ୍ୟାଙ୍କର ପ୍ରତିକୃତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା। ଏହା ତୃତୀୟ ସଫଳ ପରୀକ୍ଷଣ, ଯାହା ଭାରତୀୟ ସେନାର ତୃତୀୟ ପିଢ଼ିର ଟ୍ୟାଙ୍କ ପ୍ରତିରୋଧୀ କ୍ଷେପଣାସ୍ତ୍ରର ଆବଶ୍ୟକତା ପାଇଁ ବିକଶିତ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ତିଆରି କରିଥିଲା। ଏହା ଅତି ସହଜରେ ଲକ୍ଷ୍ୟ ଭେଦ କରିପାରିବ।